ସଂଘ ମହାନଦୀ ଆନୁକୂଲ୍ୟରେ ଆଜି ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ସମ୍ମାନୀୟ ରବୀନ୍ଦ୍ରନାଥ ମହାନ୍ତିଙ୍କର ଆଜି 80ତମ ଜନ୍ମ ଜୟନ୍ତୀ। ମହାଙ୍କର 80ତମ ଜନ୍ମ ଜୟନ୍ତୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଶକ୍ତି ସାହସ ଦିଅନ୍ତୁ। ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ସମାଜରେ ସେଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଅଛି। ଶିକ୍ଷାବିତ୍, ଜଣେ ଭଲ, ଯାହାକୁ କହନ୍ତି ଭଲ ମଣିଷ, ଜଣେ ସମାଜ ସେବକ। 80 ବର୍ଷ ବୟସରେ ଯେତେ ଗୁଡ଼ିଏ ସମାଜ ପାଇଁ ସେ କଲ୍ୟାଣ କରିଛନ୍ତି, ତାଙ୍କୁ ମଧ୍ୟ ଭୁଲି ହେବନି।
ଶିକ୍ଷାପ୍ରେମୀ ରବୀନ୍ଦ୍ରଙ୍କ 80ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। କଟକ, ନଭେମ୍ବର 5 ତାରିଖ। ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ତଥା ଶିକ୍ଷାପ୍ରେମୀ ରବୀନ୍ଦ୍ରନାଥ ମହାନ୍ତିଙ୍କ 80ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ମହାନଦୀ ବିହାର ସ୍ଥିତ ମହାନଦୀ ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ତ୍ତ ବିଭାଗର ପ୍ରାକ୍ତନ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ସାହିତ୍ୟିକ ଓ ସ୍ତମ୍ଭକାର ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ, ବିଶିଷ୍ଟ ଅତିଥି ଦୈନିକ ଖବରକାଗଜ ସମ୍ବାଦର କଟକ ଏଜିଏମ୍ କୃଷ୍ଣପ୍ରସାଦ ଦାସ, ସମ୍ମାନିତ ଅତିଥି ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଏମଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ଉପଦେଷ୍ଟା ରବିନାରାୟଣ ଶତପଥୀ ପ୍ରମୁଖ ଯୋଗଦେଇ ଶିକ୍ଷାପ୍ରେମୀ ଶ୍ରୀ ମହାନ୍ତିଙ୍କ କୃତିତ୍ୱ ଉପରେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଭାଗୀରଥୀ ସାମଲ ସ୍ୱାଗତ ଓ ସମାଜସେବୀ ଶ୍ରୀ ସଞ୍ଜୟ ଜେନାଙ୍କ ଉଦ୍ୟମରେ ଶିକ୍ଷାବିତ୍ ରବୀନ୍ଦ୍ର ମହାନ୍ତିଙ୍କ ଉପରେ ପ୍ରସ୍ତୁତ ବୃତ୍ତଚିତ୍ର ଅତିଥିମାନଙ୍କ ପାଇଁ ଉନ୍ମୋଚନ କରାଯାଇଥିଲା। ମଞ୍ଚ ତରଫରୁ ଉପସଭାପତି ଶ୍ରୀ ପ୍ରହ୍ଲାଦ ମହାନ୍ତି ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ନାଗରିକ ମଞ୍ଚର ସଭ୍ୟା ଅଧ୍ୟାପିକା ସୁଶ୍ରୀ ଇନ୍ଦୁ ଦାସ ଅଭିନନ୍ଦନିକା ପାଠ କରିଥିଲେ। ଏ ଅବସରରେ ଏସ୍ସିବି ଡିଏଭି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଥିଲା। ସୁଦୂର ଜର୍ମାନୀରୁ ଶ୍ରୀ ମହାନ୍ତିଙ୍କ ବଡ଼ ଭାଇ ରାଜେନ୍ଦ୍ର ନାରାୟଣ ଦାସ ଓ ଇତିଶ୍ରୀ ଦାସଙ୍କ ବାର୍ତ୍ତା ପାଠ ସହ ସହଧର୍ମିଣୀ କ୍ଷୀରୋଦିନୀ ମହାନ୍ତି, ସାନ ଭାଇ ହେମେନ୍ଦ୍ର ନାରାୟଣ ଦାସ, ଲୁଇନା ଦାସ, ସଂଯୁକ୍ତା ମହାନ୍ତି, ମୀରା ଦାସ, ସୁଚେତା ମହାନ୍ତି, ପୁତ୍ର ପୁତ୍ରବଧୂ ଡକ୍ଟର ସ୍ୱାଦୀପ ଦାସ, ଡକ୍ଟର ପ୍ରିୟଙ୍କା, ଇଞ୍ଜିନିୟର ସନ୍ଦୀପ ମହାନ୍ତି, ରାଜଲକ୍ଷ୍ମୀ ନୀତି, ନାତି ସ୍ୱୟଂ ଓ ସ୍ୱାଗତ ଉପସ୍ଥିତ ଥିଲେ। ଡକ୍ଟର କୃପାସିନ୍ଧୁ ପଣ୍ଡା, ଶ୍ରୀ ବିଷ୍ଣୁଭୂଷଣ ଦାସ ସାମନ୍ତ, ଶଶିଭୂଷଣ ମହାନ୍ତି, ଚତୁର୍ଭୁଜ ମହାପାତ୍ର, ଶରତ ପାଣି, ଯଦୁନାଥ ମହାପାତ୍ର, ଶରତ ଦାସ, ସଞ୍ଜୟ ସାହାଣୀ, ଶରତ କୁଣ୍ଡୁ, ପ୍ରମୋଦ ମିଶ୍ର, ହିମାଂଶୁ ଷଡ଼ଙ୍ଗୀ, ସରୋଜ ସ୍ୱାଇଁ, ସୁଶାନ୍ତ ଘୋଷ, ପ୍ରଦୀପ୍ତ ମହାନ୍ତି, ପ୍ରମୋଦ ଦାସ, ବିଚିତ୍ରାନନ୍ଦ ପଣ୍ଡା, ଚାରୁ ଷଡ଼ଙ୍ଗୀ, ନମିତା ଦାସ, ଶିବ ସାହୁ, ରମଣୀ ରଞ୍ଜନ ଦାସ, ଜ୍ଞାନ ଦାସ, ବିଷ୍ଣୁ ନାୟକ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ମଲ୍ଲାର ଅନୁଷ୍ଠାନ ଦ୍ୱାରା ଯାନ୍ତ୍ରିକ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆଜି ହେଉଛି ମୋ ସ୍ୱନକ୍ଷତ୍ର ଦିବସ। ମୋତେ ମୋର ପ୍ରକୃତ ଜନ୍ମ ହୋଇଛି ମାର୍ଗଶିର କୃଷ୍ଣ ପଞ୍ଚମୀ। ବୋଧେ ସେଦିନ ନଭେମ୍ବର 5 ହେଇଥିଲା। ତ ଆଜି ପର୍ଯ୍ୟନ୍ତ ସେଇ ନଭେମ୍ବର 5 ଇଂରାଜୀ ତାରିଖରେ କରାଯାଉଛି। ମୁଁ ଆଜି ଯେଉଁ ଆରମ୍ଭ କରାଯାଇଛି, ଯେଉଁ ଜନ୍ମ କରାଯାଇଛି, ମୋର ମନେ ପଡ଼େ ମୋ ବୋଉ କଥା। ମୁଁ ତ ସାନ ହେଇଥିଲି, ମୋ ବୋଉ ମୋ ଜନ୍ମଦିନ କରୁଥିଲା, ସକାଳୁ ସରୁ ଚକୁଳି କରୁଥିଲା, ନଡ଼ିଆ ଦେଉଥିଲା। ଆମେ ଦୌଡ଼ିକି ଯାଉଥିଲୁ, ମହାଦେବ ମନ୍ଦିରରେ ବାଡ଼େଇ ଦେଇ ଆସୁଥିଲୁ। ବାଡ଼େଇ ଦେଇ ଆସୁଥିଲୁ, ବୋଉ ପାଖରେ ପହଞ୍ଚିଲେ ବୋଉ ଆମକୁ ସରୁ ଚକୁଳି ଆଉ ସେ ଦହିଟେ ଦେଲେ, ସେଇଟା ଆମକୁ ଫାଇଭ୍ ଷ୍ଟାର ହୋଟେଲ ଖାଇବା ହେଇଯାଉଥିଲା। ତାପରେ ବୋଉ ଆମ ପ୍ରତି ଖେଚୁଡ଼ି କିଛି କରୁଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ମୋର ବର୍ତ୍ତମାନ ଜନ୍ମଦିନ ପାଳନ କରୁଛନ୍ତି ମୋ ପୁଅ ବୋହୂ, ଏମାନେ ପାଳନ କରୁଛନ୍ତି। ସେମାନେ ଆନନ୍ଦ ପାଉଛନ୍ତି କେକ୍ କାଟିକିରି। ମୁଁ ତାଙ୍କ ପାଖରେ ଠିଆ ହୁଏ, ମାନେ ସେମାନେ ଖୁସି ହେଉଛନ୍ତି, କିନ୍ତୁ ମୋର ମୋ ବୋଉ କଥା ମନେ ପଡ଼େ। ବୋଉ ମୋ ଜନ୍ମଦିନ ପାଳନ କରୁଥିଲା, କେମିତି କେମିତି ପାଳନ ଡାକୁଥିଲା।